ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ଉପରେ ନଜର ପକାଇବା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ତେବେ ବିଧି ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ପୁରୀରେ ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ଆଜି ଭୋର 4ଟାରୁ ଦ୍ୱାରଫିଟା ନୀତି ପରେ ଭିତର ଶୋଧ କରାଯାଇ ମହାପ୍ରଭୁଙ୍କର ମଙ୍ଗଳ ଆରତୀ କରାଯାଇଛି। ତେବେ ଦିନ 1ଟାରୁ 2:30 ମଧ୍ୟରେ ମଧ୍ୟାହ୍ନ ଧୂପ ନୀତି କରାଯାଇଛି। ତା ସହିତ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ତିନି ଠାକୁର ତିନି ଆଜ୍ଞାମାଳ ଆସିବା ପରେ ବନଯାଗ ବିଧିରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବା ଏବଂ ଦେଉଳ ପୁରୋହିତ ଶ୍ରୀନଗର ରାଜଗୁରୁ ଶାସ୍ତ୍ରୀୟ ମଧ୍ୟ ବ୍ରାହ୍ମଣମାନେ ନିର୍ମିତ ଭାବେ ଯଜ୍ଞଶାଳାରେ କରିବେ ବୋଲି ଯଜ୍ଞ କୁହାଯାଉଛି। ବନଯାଗର ଇଷ୍ଟ ଦେବତା ପ୍ରଭୁ ନୃସିଂହ ଦେବ ମନ୍ତ୍ରରେ ପୂଜାପାଠ ହେଇ ଯଜ୍ଞ ଆହୁତି ମଧ୍ୟ ହେବ। ତେବେ ଆଜି ପୁରୋହିତ ତିନି ରଥ କାଠକୁ ସ୍ପର୍ଶ କରିବା ପରେ ବିଶ୍ୱକର୍ମା ମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ। ରଥ ନିର୍ମାଣର ମୁଖ୍ୟ ବିଶ୍ୱକର୍ମା ଏବଂ ମୁଖ୍ୟ ଭୋଇ ସେବକ, ଚିତ୍ରକର, ରୂପାକର, କୁମାର ସମୁଦାୟ 10 ମହାରାଣା ମୁଣ୍ଡରେ ଶାଢ଼ୀ ବନ୍ଧା ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ସମ୍ପନ୍ନ ହେବ ବୋଲି କୁହାଯାଉଛି। ଶ୍ରୀମନ୍ଦିରରେ 42 ଦିନିଆ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରଥମେ 21 ଦିନିଆ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀ ଅନୁଷ୍ଠିତ ହେବ। ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର ଦେଲେ, ଉପହାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପବିତ୍ର ଅକ୍ଷୟ ତୃତୀୟା, ସୁଖ ସମୃଦ୍ଧି ସୌଭାଗ୍ୟର ଦିନ। ଆଉ ଏହି ଦିନରେ ସିଏମ୍ କିଷାନ ଟଙ୍କା ଚାଷୀମାନଙ୍କୁ ଯାଇଛି। ଅନ୍ୟପକ୍ଷେ ଆଜି ପାଳିତ ହେଉଛି ରାଜ୍ୟସ୍ତରୀୟ କୃଷକ ସମାରୋହ। ଏହି ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଟଙ୍କା ପଠାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଟଙ୍କା ପଠାଇଛନ୍ତି। 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଟଙ୍କା ଯାଇଛି। 1000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଖାତାକୁ ପଠାଯାଇଛି। ରାଜ୍ୟସ୍ତରୀୟ କୃଷକ ସମାରୋହରେ ଏହି ଟଙ୍କା ପାଇ ଚାଷୀ ଉପକୃତ ହେବେ ବୋଲି ଚାଷୀଙ୍କ ମହଲରେ ଖୁସି ଦେଖିବାକୁ ମଧ୍ୟ ମିଳିଛି। ଅନ୍ୟପକ୍ଷେ ମୁଖ୍ୟମନ୍ତ୍ରୀ ଅଖି ମୁଠି ଅନୁକୂଳ କରିଛନ୍ତି। ଓୟୁଏଟି ଫାର୍ମରେ ମୁଖ୍ୟମନ୍ତ୍ରୀ ହଳ କରି ଧାନ ମଧ୍ୟ ବୁଣିଛନ୍ତି। ଆସନ୍ତା 5 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ କୃଷକ କଲ୍ୟାଣକାରୀ ଯୋଜନା ପ୍ରଥା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଫସଲ ବିବିଧୀକରଣ, ସମନ୍ୱିତ କୃଷି କାର୍ଯ୍ୟକ୍ରମ ଏବଂ ଶ୍ରୀ ଅନ୍ନ ଅଭିଯାନ ଭଳି ଅନେକ ଯୋଜନା ଚାଷୀମାନଙ୍କ ପାଇଁ ଉପକୃତ ରାଜ୍ୟରେ କାର୍ଯ୍ୟକାରୀ କରାଯାଇ ଚାଷୀମାନଙ୍କ ଅମଳ ରୋଜଗାର ବୃଦ୍ଧି ଉଦ୍ୟମ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପବିତ୍ର ଅକ୍ଷୟ ତୃତୀୟା ଦିନ ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଟଙ୍କା ମଧ୍ୟ ବାଣ୍ଟିଛନ୍ତି। ତା ସହିତ ଚାଷୀମାନଙ୍କର ଯେକୌଣସି ଅସୁବିଧା ହେବ, ମୁଖ୍ୟମନ୍ତ୍ରୀ ଠିଆ ହେବେ। ଚାଷୀମାନଙ୍କ କ୍ଷୟକ୍ଷତି ହେଲେ ତାଙ୍କୁ ମଧ୍ୟ କ୍ଷତିପୂରଣ ରାଶି ମିଳିବ। ଚାଷୀମାନଙ୍କୁ ମଧ୍ୟ କ୍ରେଡିଟ୍ କାର୍ଡ ଜରିଆରେ 5 ଲକ୍ଷ ମିଳିବ। ତା ସହିତ କୃଷକ ହେଲେ ଆମର ସବୁ କିଛି, ଚାଷୀମାନଙ୍କ ବିନା ଆମର ସ୍ଥାୟିତ୍ୱ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଚାଷୀଙ୍କୁ ଗୁରୁତ୍ୱ ଦେବା ନିହାତି ଦରକାର ବୋଲି କୁହାଯାଇଛି। ଆମ ରାଜ୍ୟରେ 60%ରୁ ଅଧିକ ଲୋକ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ରାଜ୍ୟରେ ମୋଟ ଅଭିବୃଦ୍ଧିର 22% କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରୁ ଆସିଥାଏ। ଚାଷ ସହିତ ନିଜର ଅନୁଭୂତି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାଷ କାର୍ଯ୍ୟ କଠିନ ପରିଶ୍ରମର କାର୍ଯ୍ୟ। ଶସ୍ୟ ନିଅଣ୍ଟିଆ ରାଜ୍ୟରୁ ଶସ୍ୟ ବଳକା ରାଜ୍ୟରେ ପରିଣତ କରିଥିବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କ କଠିନ ପରିଶ୍ରମକୁ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଚାଷୀମାନେ ନିଜର ସଠିକ ପରିମାଣର ଉପାର୍ଜନ କରିପାରୁନାହାନ୍ତି, ଯାହାଫଳରେ ଏଥର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ ନୂଆ ନୂଆ ଯୋଜନା ମଧ୍ୟ ଆଣିବା ପାଇଁ ଯାଉଛନ୍ତି। ଆଜି ଶସ୍ତା ହୋଇଗଲା ସୁନା, ଅକ୍ଷୟ ତୃତୀୟା ପାଇଁ କିଣିବା ଲାଗି ଉତ୍ତମ ସୁଯୋଗ। ତେବେ ଏପ୍ରିଲ 30 ଆଜି ହେଉଛି ଅକ୍ଷୟ ତୃତୀୟା। ଏହି ଦିନ ସୁନା କିଣିବା ଶୁଭ ବୋଲି ବିବେଚନା କରାଯାଇଥାଏ। କିଛି ଦିନ ତଳେ ସୁନା ଦର 1 ଲକ୍ଷ ଟଙ୍କା ପାର ହୋଇଥିଲା, କିନ୍ତୁ ଆଜି ସୁନା ଦରରେ ଲଗାତାର ହ୍ରାସ ପାଇ 1 ଲକ୍ଷ ତଳକୁ ଖସି ଆସିଛି, ଯାହାଫଳରେ ଏବେ ସୁନାର ଦର ପାଖାପାଖି 94,891 ଟଙ୍କାରେ ବିକ୍ରି ହେଉଥିଲା। ତେବେ କୁହାଯାଉଛି ଯେ ପୁଣି ଆହୁରି ସୁନା ଦର ମଧ୍ୟ କମିଛି। 89,400 ଟଙ୍କା ସୁନା ଦର ଖସିଛି। ତେବେ 22 କ୍ୟାରେଟ 10 ଗ୍ରାମ ପିଛା 90,002 ଟଙ୍କା ଥିଲା, କିନ୍ତୁ ଆହୁରି ମଧ୍ୟ 620 ଟଙ୍କା କମି 89,400 ଟଙ୍କାରେ ପହଞ୍ଚିଛି। ଗଣଶିକ୍ଷା ବିଭାଗକୁ ଡ୍ରପ୍ ଆଉଟ୍ ଚିନ୍ତା, ଘରକୁ ଘର ବୁଲିବେ ଶିକ୍ଷକ। ମୁଖ୍ୟ ସ୍ରୋତରେ ପୁଣି ସାମିଲ ହେବେ ଡ୍ରପ୍ ଆଉଟ୍ ଶିକ୍ଷାର୍ଥୀ। ଏଥିପାଇଁ ଚାଲିବ ସର୍ଭେ।
କେଉଁ କାରଣରୁ ଅଧାରୁ ପିଲା ପାଠ ଛାଡ଼ିଲେ, ସେ ନେଇକି କାରଣ ଖୋଜିବେ ଶିକ୍ଷକ। ଏଥିପାଇଁ ଆସନ୍ତା କାଲି ବା ମେ 5 ତାରିଖ ଯାଏଁ ଘରକୁ ଯିବେ ସ୍କୁଲ ଶିକ୍ଷକ। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ଶିକ୍ଷକ ଏହା ସର୍ଭେ କରିବେ। ଦିନକୁ 2ରୁ 3 ଘଣ୍ଟା ବୁଲିବା ବୋଲିକି ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଆପ୍ଲିକେସନ ମାଧ୍ୟମରେ ତଥ୍ୟ ଅପଲୋଡ କରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ବିଭାଗ ପକ୍ଷରୁ ହୋଇଥିବା ଚିଠିରେ ଉଲ୍ଲେଖ ହୋଇଛି ଯେ ରାଜ୍ୟରେ ପାଖାପାଖି 48,044 ଜଣ ପିଲା ଏବେ ଡ୍ରପ୍ ଆଉଟ୍ ଅଛନ୍ତି। ତେବେ ଯାହା ୟୁନାଇଟେଡ୍ ତଥ୍ୟ ମଧ୍ୟ କୁହାଯାଉଛି, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲର ଡ୍ରପ୍ ଆଉଟ୍ ଶିକ୍ଷାର୍ଥୀ ଅଛନ୍ତି। ତେବେ 6 ବର୍ଷରୁ 18 ବର୍ଷ ମଧ୍ୟରେ ପିଲାମାନେ କ'ଣ ପାଇଁ ସ୍କୁଲକୁ ଆସୁନାହାନ୍ତି, ପାଠ ପଢ଼ାରୁ କାହିଁକି ଦୂରେଇ ଯାଉଛନ୍ତି, ତାର କାରଣ ମଧ୍ୟ ଖୋଜାଯିବ। ଏହାର ପ୍ରାଥମିକ ପର୍ଯ୍ୟାୟ ଢେଙ୍କାନାଳ ଜିଲ୍ଲାରୁ କାମାକ୍ଷାନଗରରୁ ଆରମ୍ଭ ହେବ। ତାପରେ ମଧ୍ୟ ସମସ୍ତ ଜିଲ୍ଲାମାନଙ୍କରେ ଆରମ୍ଭ ହେବ। ଏ ନେଇକି କୁହାଯାଉଛି ଯେ ପ୍ରତିଟି ଜିଲ୍ଲାମାନଙ୍କରେ ପ୍ରତିଟି ଶିକ୍ଷକ ଏବେ ନେଇ ଉପସ୍ଥିତ ରହିବେ ଏବଂ ଘର ଘର ବୁଲି ଶିକ୍ଷକମାନଙ୍କ ସହିତ କଥା ହେବେ। ତା ସହିତ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହୋଇ ଡିଟେଲ୍ସ ଜାଣିବେ ଯେ କ'ଣ ପାଇଁ କି ପିଲା ସ୍କୁଲକୁ ଆସୁନାହାନ୍ତି। ଏ ନେଇକି ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ ଜାରି ରହିଛି କାଳ ବୈଶାଖୀ। ଆହୁରି ମଧ୍ୟ 5 ଦିନ ହେବ କାଳ ବୈଶାଖୀ। ଏନେଇ ପାଣିପାଗ ବିଭାଗ ପୁଣି ସୂଚନା ଦେଇଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରୁ କମିଲା ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 5ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି, ଯାହାଫଳରେ ଏବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତା ସହିତ ମଧ୍ୟ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ମଧ୍ୟ କୁହାଯାଉଛି ଯେ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ଲଗାତାର ହେଉଛି, ସେ ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ କୁଆପଥର ବର୍ଷା ହୋଇପାରେ। ସେଇଭଳି ପୁରୀରେ ମଧ୍ୟ କାଳ ବୈଶାଖୀ ପ୍ରଭାବ, ଭୁଶୁଡ଼ି ପଡ଼ିଲା କମାରଶାଳ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିଆରି ହୋଇଥିବା କମାରଶାଳ କାଳ ବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ତେବେ କୁହାଯାଉଛି କାଳ ବୈଶାଖ ଯୋଉ ନିର୍ମାଣ ହୋଇଥିବା ଚାଳ ଛପର ଭୁଶୁଡ଼ି ପଡ଼ିଛି। କୁହାଯାଉଛି ଯେ ଏଇ ସବୁ ରଥ ନିର୍ମାଣ ପାଇଁ ଆରମ୍ଭ ହୋଇଥିଲା। ଦୋଳଦେବୀ ପରିସରରେ ପ୍ରତ୍ୟେକ ବର୍ଷ ସ୍ୱତନ୍ତ୍ର କମାରଶାଳ ନିର୍ମାଣ କରାଯାଇଥାଏ। କମାରଶାଳରେ ସ୍ୱତନ୍ତ୍ର ଚୁଲି ନିର୍ମାଣ ହୋଇ ତିନି ରଥଙ୍କ କଣ୍ଟା ପ୍ରସ୍ତୁତ କରାଯାଇଥାଏ। କିନ୍ତୁ କାଳ ବୈଶାଖୀ ପରେ ଏମାନଙ୍କର ସବୁ ଏବେ ଦେଖିବାକୁ ମିଳିଛି ପ୍ରଭାବ, ଯାହାଫଳରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଲଜିଷ୍ଟିକ ହବରେ କେନ୍ଦ୍ରାପଡ଼ା ହେବ ପ୍ରତିଷ୍ଠା। ତେବେ କେନ୍ଦ୍ରାପଡ଼ା ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ। କେନ୍ଦ୍ରାପଡ଼ା ବିକାଶ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ କହିଛନ୍ତି ଯେ ଏଥର ପ୍ରତିଷ୍ଠା ହେବ ଲଜିଷ୍ଟିକ ହବ୍। ଲୁଣା ନଦୀ ଉପରେ ହେବ ପ୍ରସ୍ତାବିତ ବ୍ୟାରେଜ। ଏହା ସହିତ ଚାରିଟେବୁଲ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବ। କେନ୍ଦ୍ରାପଡ଼ା ଓ ଆଳିରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ନେଇ ଆଲୋଚନା ହୋଇଛି। ସିଏମ୍ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମଧ୍ୟ ଜାରି କରାଯାଇଛି। ସ୍କୁଲ ଗୁଡ଼ିକୁ ତାଗିଦ କଲେ ଗଣଶିକ୍ଷା ମନ୍ତ୍ରୀ, କହିଲେ ଏମିତି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ତାଗିଦ କରିବା ସହିତ କହିଛନ୍ତି ଯେ ସ୍କୁଲ ଖୋଲା ରହୁଛି ବୋଲି ସେ ଜାଣିବାକୁ ପାଇଲେ, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯାଉଛି। ଆହୁରି ମଧ୍ୟ କହିଛନ୍ତି, ଅବହେଳା ପରିଲକ୍ଷିତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଖରାକୁ ଦୃଷ୍ଟିରେ ରଖି ସମସ୍ତ ବେସରକାରୀ ସରକାରୀ ସ୍କୁଲକୁ ବନ୍ଦ କରାଯାଇଛି। ପିଲାମାନେ ଗ୍ରୀଷ୍ମ ଛୁଟିରେ ରହି ଘରେ ପାଠ ପଢିବେ, ଅନଲାଇନରେ ହେବ କ୍ଲାସ। କିନ୍ତୁ ଘରୋଇ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁମାନେ ନିୟମକୁ ଅବହେଳା କରନ୍ତି, ବିଦ୍ୟାଳୟ ଖୋଲା ରଖୁଛନ୍ତି, ସେ ବିଦ୍ୟାଳୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି। ପିଲା ଘରେ ବସି ଅନଲାଇନରେ ପାଠ ପଢିବେ। ତେବେ କୁହାଯାଉଛି ଅନଲାଇନରେ ମଧ୍ୟ କ୍ଲାସ ହେବ। ଏନେଇକି ସରକାର ପକ୍ଷରୁ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ସମୟ ଆଗରୁ ସ୍କୁଲ ବନ୍ଦ କରାଯାଇଥିବାରୁ ଆଗକୁ ଅନଲାଇନ କ୍ଲାସ ହେବ ବୋଲି ଏପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି। ଯୋଗଦେବେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ଓ ସୁଲତା। ତେବେ ପୁଣି ଚର୍ଚ୍ଚାରେ ରାଜ୍ୟ ରାଜନୀତି। ବିଜେପି ସହିତ ସମ୍ବନ୍ଧ ବଢାଉଛନ୍ତି ବିଜେଡିର ରାଜ୍ୟସଭା ସାଂସଦ। ଏପରିକି ସବୁବେଳେ ବିଜେପି ସହିତ ଯୋଗାଯୋଗରେ ଥିବା କୁହାଯାଉଛି। ଏପରି ଏକ ବଡ଼ ବୟାନ ହେଇଛି ବିଜେପି ରାଜ୍ୟସଭା ସାଂସଦ ମମତା ମହନ୍ତ, ଯିଏକି ନିଜେ ବିଜେଡିର ରାଜ୍ୟସଭା ସାଂସଦ ଥିଲେ। ହେଲେ ବିଜେପି କ୍ଷମତାକୁ ଆସିବା ପରେ ମମତା ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ତେବେ ବିଜେପି ପକ୍ଷରୁ ପୁଣି ଥରେ ରାଜ୍ୟସଭାକୁ ମଧ୍ୟ ଗଲେ। ଆଉ ଏକ ବିଜେଡି ଆଗଧାଡ଼ିର ସାଂସଦ ନାଁରେ ବଡ଼ ବୟାନ ଆସିଛି। ସେ ବିଜେଡିର 7 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ ଅଧାରୁ ଅଧିକ ସାଂସଦ ବିଜେପି ଲିଙ୍କରେ ଅଛନ୍ତି, ଯେଉଁମାନେ ଖୁବ୍ ଶୀଘ୍ର ବିଜେପିରେ ମଧ୍ୟ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ତେବେ ମମତା ଇଶାରେ ସାଂସଦ ନାଁ ମଧ୍ୟ ରହିଛି। ତେବେ ଅର୍ଥାତ୍ ମମତା କହିଛନ୍ତି କି ୱେକଅପ୍ ବିଲ୍ ସପକ୍ଷରେ ଯେଉଁମାନେ ଭୋଟ ଦେଇଥିଲେ, ସେମାନେ ହେଉଛନ୍ତି ବିଜେପି ଲିଙ୍କରେ ଅଛନ୍ତି। ୱେକଅପ୍ ବିଲ୍ ସପକ୍ଷରେ କେଉଁମାନେ ଭୋଟ ଦେଇଥିଲେ, ଉଣା ଅଧିକ ମଧ୍ୟ ରହିଛି। ତେବେ କୁହାଯାଉଛି ଯେ ଏଥର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ତା ସହିତ ମଧ୍ୟ ଯିଏକି ପ୍ରଥମରୁ ୱେକଅପ୍ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ତା ସହିତ ମଧ୍ୟ କହିଛନ୍ତି ଯେ ଏଥର ବିଜେଡିରେ ଆହୁରି ମଧ୍ୟ ଦୁଇ ଜଣ ରାଜ୍ୟସଭା ସାଂସଦ ୱେକଅପ୍ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ମମତାଙ୍କ କହିବା ଅନୁସାରେ ସସ୍ମିତ ପାତ୍ର ଓ ସୁଲତା ଦେଓ ଆହୁରି ମଧ୍ୟ ବିଜେଡିର ରାଜ୍ୟସଭା ସାଂସଦ ବିଜେପି ଲିଙ୍କରେ ଅଛନ୍ତି। ସେମାନେ ଖୁବ୍ ଶୀଘ୍ର ବିଜେପିରେ ମଧ୍ୟ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଗସ୍ତ ବାତିଲ କରିଛନ୍ତି। ତେବେ ରୁଷ ଗସ୍ତ ବାତିଲ କରିବା ସହିତ ମେ 9ରେ ମସ୍କୋରେ ଭିକ୍ଟିମ ପରେଡରେ ଭାଗ ନେବେ ନାହିଁ। ଏନେଇ କ୍ରେମଲିନ ମୁଖପାତ୍ର ପେସ୍କୋ ସଭ୍ୟାରୁ ମଧ୍ୟ ଜାରି କରାଯାଇଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ମାହୋଲ ରହିଛି। ଏଭଳି ସ୍ଥିତିରେ ଆର୍ମିମାନଙ୍କର ହାତ ଖୋଲା କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁଠି ଆତଙ୍କବାଦୀ ଦେଖିବେ, ସେଇଠି ଗୋଡାଇ ଗୋଡାଇ ମାରିବେ। ତା ସହିତ ମଧ୍ୟ ନିଜ ଭାବନାଠାରୁ ଅଧିକ ମାରିବେ, ପ୍ରତିଶୋଧ ନେବେ। ତା ସହିତ ଭାରତ ଏବେ ଏକ ହୋଇକି ରହିଛି। କୌଣସି କାର୍ଯ୍ୟକ୍ରମରେ ଯୋଗ ନ ଦେଇ ବରଂ ଯିଏ ଏମିତି କରୁଛି, ତା ବିରୋଧରେ ତୁରନ୍ତ ଏକ ଷଡ଼ଯନ୍ତ୍ର ହେଉଛି, ଯାହାଫଳରେ ଆତଙ୍କବାଦୀ ହଟାଇବେ ଏବଂ କୌଣସି ପ୍ରକାର ଏମିତି ଭାରତ ଉପରେ ଯିଏ ନଜର ରଖିବ, ସେ ମଧ୍ୟ ଜାଣିବ ଯେ ତାର କରୁଣ ପରିସ୍ଥିତି କ'ଣ ହୁଏ। ଠକକୁ ସାବଧାନ। ଆପଣମାନେ ଯଦି ହ୍ୱାଟ୍ସଅପ୍ ଚଲାଉଛନ୍ତି, ଆପଣଙ୍କୁ କିଛି ଇନଭାଇଟେସନ କାର୍ଡ ଆସୁଛି, ତୁରନ୍ତ ତାଙ୍କୁ ଡାଉନଲୋଡ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଆକାଉଣ୍ଟ ମଧ୍ୟ ଖାଲି ହୋଇଯାଇପାରେ। ତେଣୁ ଏଥର ମଧ୍ୟ ପାକ୍ର ସାଇବର ଆକ୍ରମଣ ଉଦ୍ୟମ ପଣ୍ଡ। ହାଇବ୍ରିଡ ଯୁଦ୍ଧ ପାଇଁ ଭାରତ ମଧ୍ୟ ପ୍ରସ୍ତୁତ। ତେବେ ପାକିସ୍ତାନର କିଛି ଡିଜିଟାଲ ଷ୍ଟ୍ରାଇକ୍ ଦେଇଛି ଭାରତ। ପାକିସ୍ତାନ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରାଯାଇଛି। ସିନ୍ଧୁ ଜଳକୁ ମଧ୍ୟ ଛଡ଼ାଯାଉନଥିଲା। ଔଷଧ ଉପରେ ମଧ୍ୟ ପ୍ରଭାବ ପଡୁଥିଲା। ପାକିସ୍ତାନ ଏବେ ଭାରତ ଉପରେ ଯେତିକି ନିର୍ଭର କରୁଥିଲା, ସବୁ ବ୍ୟାନ୍ କରାଯାଇଛି। ଏପଟେ ମଧ୍ୟ କୁହାଯାଉଛି ଯେ ଯେଉଁମାନେ ଆପତ୍ତିଜନକ ପୋଷ୍ଟ କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲିଟର ପିଛା 2 ଟଙ୍କା ବଢ଼ିଲା କ୍ଷୀରର ମୂଲ୍ୟ। ଦେଶର ଅଗ୍ରଣୀ କ୍ଷୀର ଉତ୍ପାଦନ କମ୍ପାନୀ ମଦର ଡେରି ଏଥର କୁହାଯାଉଛି 2 ଟଙ୍କା ବଢ଼ିଛି। ଗତ 15 ମାସରେ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ହେତୁ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ତେବେ ନୂତନ ଦର 2024 ଜୁନ 3 ତାରିଖରେ ଲାଗୁ ହୋଇଥିଲା। ଏବେ ପୁଣି ମଧ୍ୟ 2025ରେ ଲାଗୁ ହେବ ବୋଲି କୁହାଯାଉଛି। ପ୍ରତିଦିନ 30 ଲକ୍ଷ ଲିଟରକୁ ଅଧିକ କ୍ଷୀର ଯୋଗାଣ କରୁଛି ଏହି ମଦର ଡେରି। ତେବେ ଏବେ 2 ଟଙ୍କା ମଧ୍ୟ ଲିଟର ପିଛା ବଢିଛି। ୟୁଜର୍ସ ଫି ନୋଟିସ୍ ଖୋଲିଦେଲା ଭେଣ୍ଡିଂ ଜୋନ୍ କେଳେଙ୍କାରୀ। ସବ୍ ଲେଟ୍ ଦାତାଙ୍କ ମୁଣ୍ଡରେ ଏବେ ଚଡ଼କ। ଗରିବ ଉଠା ଦୋକାନୀଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ବିଏମସି ଭେଣ୍ଡିଂ ଜୋନ୍ କରି ଥଇଥାନ କରୁଛି। କିନ୍ତୁ ବାସ୍ତବ ହିତାଧିକାରୀ ଦୋକାନ ଖଣ୍ଡେ ପାଉନାହାନ୍ତି। ରାଜନେତା, ସରକାରୀ ଅଧିକାରୀ ଭାଇ ଏବଂ ଭାଇ ବିବାଦରେ ଦୋକାନ ବାଣ୍ଟି ନେଇ ଭଡ଼ାରେ ଲଗାଇ ଦେଇଛନ୍ତି। ବିଚରା ଉଠା ଦୋକାନୀ ସେହି ଭେଣ୍ଡିଂ ଜୋନ୍କୁ ଭଡ଼ାରେ ନେଇ ପରିବାର ପୋଷୁଛନ୍ତି। ବିଏମସି ଭେଣ୍ଡିଂ ଜୋନ୍କୁ 600 ଟଙ୍କାରେ, 6000 ଟଙ୍କାରେ ଭଡ଼ା ମଧ୍ୟ ଲଗାଉଛନ୍ତି। ତେବେ ବିଏମସି ପରିମଳ ବିଭାଗ ଫାଇନ୍ କଷିବା ବେଳେ ଏହା କଥା ଧରାପଡ଼ିଛି। ୟୁଜର୍ସ ଫି ନୋଟିସ୍ ଭଡ଼ାଟିଆ ନାଁରେ ଦେଇଛି। ପ୍ରକୃତ ମାଲିକ ଏବେ ଦୋକାନ କରିନାହିଁ। ସେ ବରଂ 600 ଟଙ୍କା ଏପଟେ ଭଡ଼ା ଦେଇ 6000 ଟଙ୍କା, 5000 ଟଙ୍କା ଭଡ଼ା। ପାନ ଦୋକାନୀକୁ ବିଏମସି 160 ଟଙ୍କା ଦାଖଲ କରିବାକୁ ନୋଟିସ୍ କରିଥିଲା। ମାତ୍ର 2 ଦିନ ପରେ ଅନ୍ୟ ଜଣେ ବ୍ୟକ୍ତି ପହଞ୍ଚି ତା ନାଁରେ ଭେଣ୍ଡିଂ ଜୋନ୍ ରହିଥିବା ଦର୍ଶାଇଥିଲେ। ଏହା ସହିତ ତାଙ୍କ ଡିମାଣ୍ଡ ନୋଟିସ୍ ଦେଖି ବାଧ୍ୟ କରିଥିଲା। ଗୋଟିଏ ଦୋକାନରେ ଦୁଇ ଜଣ ବିଏମସି ନୋଟିସ୍ ଦେଇଛି। ଫଳରେ ଏବେ ଦୋକାନ ମାଲିକାନାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଛି। ତେବେ ତିନୋଟି ବଡ଼ ଖବର। ପ୍ରଥମ ହେଲା, ସୁଭଦ୍ରା ଟଙ୍କା ଏବେ ରକ୍ଷାବନ୍ଧନ ଦିନ ମିଳିବା ପାଇଁ ଯାଉଛି। ଯେଉଁମାନେ ପ୍ରଥମ, ଦ୍ୱିତୀୟ ପାଇଛନ୍ତି, ସେମାନେ ତୃତୀୟ ପାଇବେ। ଯେଉଁମାନେ ଟୋଟାଲ ପାଇନାହାନ୍ତି, ସେମାନେ ତିନୋଟି କିସ୍ତି 15,000 ଟଙ୍କା ପାଇବେ। ସେକେଣ୍ଡ ହେଲା, ସିଏମ୍ କିଷାନ ଟଙ୍କା ଆଜି ଆସିଲା। ଯେଉଁମାନଙ୍କର ନୂଆ ଆସିଛି, ସେମାନେ ଡିବିଟି ଲିଙ୍କ କରିଦିଅନ୍ତୁ, ଆପଣଙ୍କ ଟଙ୍କା ଆସିଯିବ। ଥାର୍ଡ ହେଲା, ମହିଳାଙ୍କ ଋଣ ଛାଡ଼। ମୁଖ୍ୟମନ୍ତ୍ରୀ ମହିଳାଙ୍କ ଋଣ ଛାଡ଼ିବେ, ତେବେ ସେମାନେ ଲକ୍ଷପତି ଦିଦି ହେବେ ବୋଲି ମୁଖ୍ୟମନ୍ତ୍ରୀ ଏପଟେ କହିଛନ୍ତି। ତା ସହିତ ମଧ୍ୟ ଯେଉଁମାନେ ଏସ୍ଏଚଜି ଗ୍ରୁପରେ ସାମିଲ ହେଉନାହାନ୍ତି, ଅଙ୍ଗନବାଡି କର୍ମୀମାନେ ଗାଁରେ ମହିଳାମାନଙ୍କୁ ସଚେତନ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀରେ ମଧ୍ୟ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେବେ, ଯାହାଫଳରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇ ଲକ୍ଷପତି ଦିଦି ହୋଇପାରିବେ। ଫୋର୍ଥ ହେଲା, ତାପରେ ଲକ୍ଷ ଟଙ୍କା ମଧ୍ୟ ଋଣ ମିଳିପାରିବ, ବିନା ସୁଧରେ ମୁଖ୍ୟମନ୍ତ୍ରୀ ଦଉଛନ୍ତି। ତା ସହିତ ମଧ୍ୟ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଭତ୍ତା ଟଙ୍କା ମଧ୍ୟ ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ଭତ୍ତା ଟଙ୍କାରେ କିଛି ଲୋକ ଏପର୍ଯ୍ୟନ୍ତ 3500 ଟଙ୍କା ପାଇନାହାନ୍ତି, ଯେଉଁମାନେ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ। କିଛି ଲୋକଙ୍କୁ ଯାଇଛି, କିଛି ଲୋକଙ୍କୁ ଆସିନି। 60 ବର୍ଷରୁ 79 ବର୍ଷର ଲୋକଙ୍କୁ ମଧ୍ୟ ଭତ୍ତା ଟଙ୍କା ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ସ୍ଥିର କରିଛନ୍ତି। ତା ସହିତ ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ଟୋଲ ଗେଟ୍ରେ ଆପଣଙ୍କ ଯଦି ଇନ୍ସୁରାନ୍ସ ନଥିବ ଗାଡ଼ିର, ଟୋଲ ଗେଟ୍ କ୍ରସ୍ କଲେ ଆପଣଙ୍କୁ 2000 ଟଙ୍କା ଲାଗିବ। ସ୍ପିଡ ଲିମିଟ୍ ଯଦି ଅଧିକ ଥିବ, ଆପଣଙ୍କୁ ମଧ୍ୟ ଫାଇନ୍ ଲାଗିବ। ଅଟୋ ସେନ୍ସର ଲାଗିବ ରାସ୍ତା ମାନଙ୍କରେ। ସେକେଣ୍ଡ ଟାଇମ୍ ଯଦି ଆପଣଙ୍କର ଯଦି ଧରା ପଡ଼ନ୍ତି ଟୋଲ ଗେଟ୍ରେ, ଆପଣଙ୍କୁ 4000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଏ ନେଇକି ମଧ୍ୟ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାବେଳେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।